ଜୟ ଜଗନ୍ନାଥ। ଆଜ୍ଞା, ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ, ମେସେଜ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ମୋ ଜିଲ୍ଲା ଭଦ୍ରକର ଚାନ୍ଦବାଲି ଅଞ୍ଚଳରେ ଯେଉଁ 10 ବର୍ଷର କୋମଳମତୀ ଫୁଲ ସହିତ, କୋମଳମତୀ ନାବାଳିକା ସହିତ ଦୁଷ୍କର୍ମ ପରେ ହତ୍ୟା ଘଟଣା ଘଟିଛି, ମୁଁ ଏକୁ ଗଭୀର ଭାବରେ ନିନ୍ଦା କରୁଛି, କଠୋର ଭାବରେ ନିନ୍ଦା କରୁଛି। ମହାପ୍ରଭୁ ଜଗତର ନାଥ, କୋଟି ଓଡ଼ିଆଙ୍କ ରକ୍ଷକ, ଓଡ଼ିଶାର ମଉଡ଼ମଣି, ଜଗତର ମଉଡ଼ମଣି, ଓଡ଼ିଆଙ୍କ ଗେହ୍ଲା ପୁଅ ଜଗନ୍ନାଥଙ୍କ ପାଖରେ ଏତିକି ବିନତି କରୁଛି, ହେ ପ୍ରଭୁ, ଏଇ ଯେଉଁ କୋମଳମତୀ ଫୁଲଟିକୁ ଅତି ନୃଶଂସତାର ସହ ନଷ୍ଟ କରି ଦିଆଯାଇଛି, ତାକୁ ଆପଣ ଆପଣଙ୍କ ପାଦ ତଳେ ଜାଗା ଦିଅନ୍ତୁ। ଆଜ୍ଞା, ଆପଣମାନେ ନ୍ୟୁଜ୍ର ଦେଖୁଥିବେ, ସୋସିଆଲ ମିଡ଼ିଆରେ ଦେଖୁଥିବେ, ପ୍ରିଣ୍ଟେଡ଼ ମିଡ଼ିଆରେ ଦେଖୁଥିବେ, ଘଟଣା ଯେତିକି ସମ୍ବେଦନଶୀଳ ବୋଲି ଆପଣମାନେ ଭାବୁଛନ୍ତି, ଯଦି ମୋ ପାଖରେ ଯେଉଁ ଇମେଜ ରହିଛି, ଯେଉଁ ପିକ୍ଚର ରହିଛି, ଆପଣମାନେ ଦେଖିବେ ନା, ଆପଣମାନଙ୍କ ଲୋମ ବି ଟାଙ୍କୁରି ଉଠିବ। ଆଜ୍ଞା, ମୁଁ ତ କହିବି ଘଟଣା ତାଠାରୁ ଆହୁରି ସମ୍ବେଦନଶୀଳ। ଯେହେତୁ ସୋସିଆଲ ମିଡ଼ିଆରେ ସେସବୁ ଛାଡ଼ି ହେବନି, ରେଷ୍ଟ୍ରିକ୍ଟେଡ଼, ଆଉ ଏଥିରେ ନାବାଳିକାର ପରିବାରର ସମ୍ମାନର କଥା ରହିଛି, ତେଣୁକରି ମୁଁ ସେସବୁ ଓପନଲି ଛାଡ଼ିପାରିବିନି ଆଜ୍ଞା। କିନ୍ତୁ ମୁଁ ଏତିକି ଦମ୍ଭର ସହିତ ଆପଣମାନଙ୍କୁ କହିପାରିବି, ବିଶ୍ୱାସ ଦେଇପାରିବି, ଯଦି ଆପଣମାନେ ଦେଖିବେ ଆପଣମାନଙ୍କ ଲୋମମୂଳି ବି ଟାଙ୍କୁରି ଉଠିବ ଆଜ୍ଞା। ଏଇଥିପାଇଁ ମୁଁ ଏକୁ ନିନ୍ଦା କରୁଛି। ମୁଁ ଜଣେ ସମାଜର ଛୋଟିଆ ସେବକଟେ ଆଜ୍ଞା। ଏକ ସୁସ୍ଥ, ସୁନ୍ଦର, ଶିକ୍ଷିତ ସମାଜ ଗଠନ ଦିଗରେ ମୁଁ ସବୁବେଳେ ମୋ ନିଜକୁ ସାମିଲ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଆଜ୍ଞା, ଏ ଘଟଣାକୁ ମୁଁ ଦେଖିବା ପରେ, ମୁଁ ପରଖିବା ପରେ ମୋର କାହିଁ ହୃଦବୋଧ ହେଉଛି, ଆଧୁନିକତାର ଅଗ୍ରଭାଗକୁ ଆମେ ଆଗଉଛନ୍ତି ସତ, ସୁସ୍ଥ ସୁନ୍ଦର ଶିକ୍ଷିତ ସମାଜ ଗଠନ ଦିଗରେ ଆମେ ଆଗଉଛନ୍ତି ସତ, କିନ୍ତୁ ଏବେ ବି ସୁଦ୍ଧା ଆମେ ବହୁ ମାତ୍ରାରେ ପଛରେ ରହିଛନ୍ତି। କାରଣ ଏଭଳି କେତେଜଣ ନରପିପାସୁ, ନର ରାକ୍ଷସ ସମାଜରେ ଅଳିଆ ମାନଙ୍କୁ ନେଇ କେବେ ବି ସୁସ୍ଥ, ଶିକ୍ଷିତ, ସୁନ୍ଦର ଆମ ସ୍ୱପ୍ନର ସମାଜ ଗଠନ ହୋଇପାରିବନି ଆଜ୍ଞା, କେବେ ବି ପାରିବନି।
ସରକାରଙ୍କୁ ମୁଁ ଅନୁରୋଧ କରିବି ମୋ ତରଫରୁ, ସମାଜର ଜଣେ ଛୋଟିଆ ସେବକ ଭାବରେ, ଆଇନକୁ ବି, ଭାରତର ନ୍ୟାୟ ସଂହିତାକୁ ବି ମୁଁ ଅନୁରୋଧ କରିବି, ନ୍ୟାୟିକ ପ୍ରକ୍ରିୟାକୁ ବି ମୁଁ ଅନୁରୋଧ କରିବି, ଯଦି ଆମେମାନେ ଚିନ୍ତା କରୁଛନ୍ତି ସୁସ୍ଥ ଶିକ୍ଷିତ ସୁନ୍ଦର ସ୍ୱପ୍ନ, ସୁନ୍ଦର ସ୍ୱପ୍ନ ନେଇ ସୁନ୍ଦର ସୁସ୍ଥ ଶିକ୍ଷିତ ସମାଜ ଗଠନ କରିବା ପାଇଁ, ତେବେ ସମାଜରୁ ଏଭଳି ଅଳିଆ, ଏଭଳି ନର ପିପାସୁ, ଏଭଳି ନର ରାକ୍ଷସଙ୍କୁ କିଭଳି ସମୂଳେ ବିନାଶ କରାଯିବ, ସେଥିପ୍ରତି ରୋଡ଼ମ୍ୟାପ୍ ତିଆରି ହେଉ, ନ୍ୟାୟିକ ପ୍ରକ୍ରିୟାକୁ କଠୋର କରାଯାଉ। ଆଉ ଯଦି ଏସବୁ ନ ହେଇପାରୁଛି, ଯଦି ଏସବୁ ନ ହେଇପାରୁଛି, ଜାଗା ଭରି ଜାଗା ପ୍ରତ୍ୟେକ ଅଞ୍ଚଳରେ ଜନ ଅଦାଲତ ଜନତାଙ୍କୁ ନେଇ ଗଠନ କରାଯାଉ। ଯେଉଁମାନେ ସୁସ୍ଥ ସମାଜ, ଶିକ୍ଷିତ ସମାଜ, ସୁନ୍ଦର ସମାଜ ଗଠନ କରିବା ଦିଗରେ ସହାୟତା ହେବେ। ଆଉ ସମାଜରେ ଏଭଳି ଅଳିଆମାନଙ୍କୁ, ଏଭଳି ନରପିଶାଚଙ୍କୁ, ଏଭଳି ନର ରାକ୍ଷସଙ୍କୁ ଜନତା ଧରି ତାର ଉଚିତ ଦଣ୍ଡ ପ୍ରଦାନ କରିବେ। ତେବେ ଯାଇ ସମାଜରୁ ଏଭଳି ଅଳିଆ ହଟିବ, ଏଭଳି ନରପିଶାଚମାନେ ନିଶ୍ଚିତ ନିପାତ ହେବେ, ଏଭଳି ନର ରାକ୍ଷସମାନେ ସମୂଳେ ଧ୍ୱଂସ ହେବେ। ଜୟ ଜଗନ୍ନାଥ।